ଭାରତର ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ ବୀର ଜୟୀ ରାଜଗୁରୁଙ୍କର 213ତମ ସହିଦ ସ୍ମୃତି ଦିବସ ଆଜି ଚଷାଖଣ୍ଡି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଅନନ୍ତପୁର ଗ୍ରାମରେ ଫାଶୀଦିଆ ବରଗଛ ତଳେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃରେ ବୈଦିକ ମନ୍ତ୍ର ପଠନ ସହ ପାଇକ ଯୁବଗୋଷ୍ଠୀଙ୍କ ଦ୍ୱାରା ଶହୀଦଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ତିଳ ତର୍ପଣ ପ୍ରଦାନ କରାଯାଇଥିଲା। ଏହାପରେ ଶହୀଦଙ୍କ ଅମର ଆତ୍ମାର ଜ୍ୟୋତିକୁ ନେଇ ଗ୍ରାମ ପରିକ୍ରମା ହୋଇଥିଲା। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଉଦ୍ଘାଟକ ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅତିଥିମାନେ ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପୂର୍ବତନ ଅଧ୍ୟକ୍ଷ ଗୋପୀନାଥ ସେନାପତିଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବେ ଶ୍ରୀ ପରିଡ଼ା, ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ବାଲେଶ୍ୱର ବିଶିଷ୍ଟ ସମାଜସେବୀ, ମାସିକ ସାହିତ୍ୟ ପତ୍ରିକା ରେବତୀର ସମ୍ପାଦିକା ଭୂମିକନ୍ୟା ଶ୍ରୀମତୀ ସୁବାସିନୀ ଜେନା ଯୋଗଦେଇ ନିଜ ବକ୍ତବ୍ୟ ରଖିଥିଲେ। ସମସ୍ତେ ଜୟୀ ରାଜଗୁରୁଙ୍କ ନୀତି ଆଦର୍ଶ ନେଇ ଅନୁପ୍ରାଣିତ ହେବାକୁ କହିଥିଲେ ସୁବାସିନୀ ଜେନା। ସର୍ବେଶ୍ୱର ଦାସ, ଦିଲୀପ କୁମାର ନାୟକ, ସରପଞ୍ଚ ଜାନକୀ ସିଂ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଶେଷରେ ହରେକୃଷ୍ଣ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ବାଲିଆପାଳରୁ ଗୋପନାରାୟଣ ଜେନାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।